ଦେଖନ୍ତୁ, ଚ୍ୟାଲେଞ୍ଜ ବାହୁଡ଼ା ଯାତ୍ରା ଆଗରୁ ମୁଁ କହିବି ଆଡପ ମଣ୍ଡପରେ ଦର୍ଶନ। ୟା ଭିତରେ ଗୋଟେ ରବିବାରିଆ ଦର୍ଶନ ରହୁଛି, ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ ରହୁଛି, ତା ବ୍ୟତୀତ ହେରା ପଞ୍ଚମୀ ରହୁଛି। ଏ ସବୁ ଦିନରେ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆଡପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିବେ। ପ୍ରଶାସନ ପ୍ରସ୍ତୁତ। ଆଜି ରାତିରେ ଏଠି ବ୍ୟାରିକେଡ଼ ତିଆରି ହେବ। ଆପଣ ଜାଣିଛନ୍ତି, ଲମ୍ବା ଜିଗଜାଗ ବ୍ୟାରିକେଡ଼ରେ ଲୋକ ସିଂହଦ୍ୱାରରେ ପ୍ରବେଶ କରିବେ, ତାପରେ ଗାରଦ ଦ୍ୱାର ଦେଇକରି ଯିବେ ଜଗମୋହନକୁ ଦର୍ଶନ ପାଇଁ। ମନ୍ଦିର ଭିତରେ ବ୍ୟବସ୍ଥା ରହିଛି, ମନ୍ଦିର ପରିସରରେ ବ୍ୟବସ୍ଥା ରହିଛି, ନୃସିଂହ ମନ୍ଦିର ଯେଉଁ ଗେଟ୍ରେ ସେଠି ବି ବ୍ୟବସ୍ଥା ରହିଛି, ମନ୍ଦିର ବାହାରେ ବି ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥା ହେଲା କ୍ରାଉଡ଼ କଣ୍ଟ୍ରୋଲର। ଅତୀତର ଅଭିଜ୍ଞତାକୁ ନିଆଯାଇଛି, ତାକୁ ସଭିକୁ ଭିତ୍ତି କରି ଆମେ ପ୍ରସ୍ତୁତି କରିଛୁ। ଟ୍ରାଫିକ୍ ସାଧାରଣ ଚ୍ୟାଲେଞ୍ଜ ହେଇପାରେ, ତା କାରଣ ହେଲା ଅନେକ ସଂଖ୍ୟକ ଗାଡ଼ିରେ ଭୁବନେଶ୍ୱରରେ ଲୋକ ଆସିଥାନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆମର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ହେଇଛି, ତାକୁ ଆମେ ସୁନାବେଶକୁ ନଜରରେ ରଖି କରୁଛୁ। ତେଣୁ ମୋର ବିଶ୍ୱାସ ଯେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଆମେ କରିଛୁ ସେଇଟା ପର୍ଯ୍ୟାପ୍ତ ହେବ। ଆଉ ଗୋଟେ ଜିନିଷ ହେଲା, ଏହି ସମୟରେ ଆଡପ ଅବଢ଼ା, ଲୋକ ଆଡପ ଅବଢ଼ା ପାଇଁ ମନ ବଳେଇଥାନ୍ତି। ତେଣୁ ସେଇଟା କେମିତି ସୁରୁଖୁରୁରେ ଲୋକ କିଣିପାରିବେ ତାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ତେଣୁ ଆମେ ଆଶା କରୁଛୁ ଭକ୍ତଜନଙ୍କର ସହାୟତା, ସେବାୟତ ବନ୍ଧୁମାନେ ଯେଉଁଭଳିଆ ସହାୟତା କରିଛନ୍ତି ତା ଉପରେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି ପ୍ରଶାସନକୁ ସହାୟତା କରିଥିବାରୁ ଆଜି ଯେମିତି ଅତି ସୁରୁଖୁରୁରେ ହେଲା, ଏମିତି ସୁରୁଖୁରୁରେ ରଥଯାତ୍ରା ଚାଲିଛି। ଆମେ ଆଶା କରୁଛୁ ସେ ସହାୟତା ଆଗାମୀ ଦିନରେ ରହିବ।